ଇଣ୍ଡିଆର ପରାଜୟ ସହିପାରିଲେନି ଧୋନି। ମ୍ୟାଚ୍ ଅଧାରୁ ଟିଭି ଦେଖିବା କରିଦେଲେ ବନ୍ଦ। ବିଶ୍ୱକପ୍ ପାଇଁ ଧୋନି କରିଥିଲେ ଜନ୍ମ ମାଟିରେ ପୂଜା। ମ୍ୟାଚ୍ ହାରିଯିବା ପରେ ଧୋନିଙ୍କ ମନ ଭାଙ୍ଗି ଯାଇଥିଲା। ଭାରତ ବିଶ୍ୱକପ୍ ଜିତିବା ପାଇଁ ସମସ୍ତ ଭାରତୀୟ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ। ଏପରିକି ଧୋନି ନିଜ ଜନ୍ମମାଟିକୁ ଦୀର୍ଘ 20 ବର୍ଷ ପରେ ବୁଲିବାକୁ ଯାଇ ନିଜ ଗ୍ରାମ ମନ୍ଦିରରେ ପୂଜାର୍ଚ୍ଚନା କରି ଭାରତ କିପରି ବିଶ୍ୱକପ୍ ଜିତିବ ସେ ନେଇ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ହେଲେ ଭାରତକୁ ଅଷ୍ଟ୍ରେଲିଆ ହରାଇ ବିଶ୍ୱକପ୍ ହାତେଇ ପରେ ମହେନ୍ଦ୍ର ସିଂ ଧୋନି ଏପରି କାର୍ଯ୍ୟ କରିଥିଲେ, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଶନିବାର ବିଳମ୍ବିତ ରାତିରେ ପତ୍ନୀ ସାକ୍ଷୀଙ୍କ ଜନ୍ମଦିନ ପାଳନ କରିବା ପରେ ହୋଟେଲରେ ପୂରା ସମୟ ଅତିବାହିତ କରିଥିଲେ। ଅନ୍ତିମ ମ୍ୟାଚ୍ ଦେଖିବା ପାଇଁ ଟିଭି ଦେଖିବାରେ ଲାଗିପଡ଼ିଥିଲେ। ଗତ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରୁଥିବା ଦଳ କମ୍ ସ୍କୋର ଦେଖିବା ପରେ ମାହି ନିରାଶ ହୋଇଥିଲେ। ଧୋନି ତାଙ୍କ ପତ୍ନୀ ସାକ୍ଷୀଙ୍କ ଜନ୍ମଦିନ ପାଳନ କରିବା ପାଇଁ ନୈନିତାଲକୁ ଆସିଛନ୍ତି। ଶନିବାର ବିଳମ୍ବିତ ରାତିରେ ସେ କେକ୍ କାଟି ସାକ୍ଷୀଙ୍କୁ ଅଭିନନ୍ଦନ ଜଣାଇଥିଲେ। ରବିବାର ସକାଳେ ଉଠିବା ପରେ ସେ ତାଙ୍କ ପତ୍ନୀ, ଝିଅ ଜିଭା ଏବଂ ସାଙ୍ଗମାନଙ୍କ ସହିତ ଦିନସାରା ବିତାଇଥିଲେ। କିନ୍ତୁ ବିଶ୍ୱକପ୍ ଫାଇନାଲରେ ଭାରତ ନିରାଶର ସମ୍ମୁଖୀନ ହେବାରୁ ଦଳର ତୃତୀୟ ଥର ପାଇଁ ବିଶ୍ୱ ଚାମ୍ପିୟନ ହେବାର ସ୍ୱପ୍ନ ଭାଙ୍ଗିଗଲା। ଏଭଳି ପରିସ୍ଥିତିରେ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ମଧ୍ୟ ନିରାଶ ହୋଇଥିଲେ। ହୋଟେଲ କର୍ମଚାରୀଙ୍କ କହିବା ଅନୁଯାୟୀ, ମ୍ୟାଚ୍ ଆରମ୍ଭ ହେବାର କିଛି ସମୟ ପୂର୍ବରୁ ଭାରତୀୟ ଦଳର ବ୍ୟାଟିଂ ଦେଖିବା ପରେ ସେ ଏକ ବଡ଼ ବିଜୟର ପୂର୍ବାନୁମାନ କରିଥିଲେ। କିନ୍ତୁ ଯେତେବେଳେ ଖେଳ ଧୀରେ ଧୀରେ ଖରାପ ହେବାକୁ ଲାଗିଥିଲା, ସେତେବେଳେ ଧୋନି ଟିଭି ଦେଖିବା ଛାଡ଼ି ଦେଇଥିଲେ। ଆଉ ଧୋନିଙ୍କ ମୁହଁରେ ଖେଳିଯାଇଥିଲା ଦୁଃଖ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।